ପ୍ରବଳ ବର୍ଷା ଯୋଗୁଁ ଧସିଲା ପାହାଡ଼, ଅବରୋଧ ହେଲା ରାସ୍ତା। ଜିଲ୍ଲାର ଗୁମ୍ମା ବ୍ଲକ କୁଜାସିଂ ଠାରୁ ଅଢ଼େଇ ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାରେ ପାହାଡ଼ରୁ ଅତଡ଼ା ଖସି ରାସ୍ତା ଅବରୋଧ ହୋଇଛି। ଫଳରେ ଯାତାୟାତରେ ହୋଇଛି ବାଧାପ୍ରାପ୍ତ। ପାରଳାଖେମୁଣ୍ଡି ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଏଠାରେ ନିର୍ମାଣ ହୋଇଥିଲା ରାସ୍ତା। ଲଗାଣ ବର୍ଷାର ପ୍ରଭାବ ଯୋଗୁଁ ପାହାଡ଼ ଧସି ରାସ୍ତା ଅବରୋଧ ହେବା ସହ ଗୁମ୍ମା ବ୍ଲକ କୁଜାସିଂ ପଞ୍ଚାୟତର ତିନୋଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। କୁଜାସିଂ-ଅଢ଼େଇ ଗାଁକୁ ଯୋଗାଯୋଗ କରୁଥିବା ରାସ୍ତାରେ ଧସିଛି ପାହାଡ଼। ବର୍ତ୍ତମାନ ସୁଧା ପ୍ରଶାସନ ସେଠାରେ ପହଞ୍ଚି। ପ୍ରବଳ ବର୍ଷା ଯୋଗୁଁ ଧସିଲା ପାହାଡ଼, ଅବରୋଧ ହେଲା ରାସ୍ତା। ଜିଲ୍ଲାର ଗୁମ୍ମା ବ୍ଲକ କୁଜାସିଂ ଠାରୁ ଅଢ଼େଇ ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାରେ ପାହାଡ଼ରୁ ଅତଡ଼ା ଖସି ରାସ୍ତା ଅବରୋଧ ହୋଇଛି। ଫଳରେ ଯାତାୟାତରେ ହୋଇଛି ବାଧାପ୍ରାପ୍ତ। ପାରଳାଖେମୁଣ୍ଡି ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଏଠାରେ ନିର୍ମାଣ ହୋଇଥିଲା ରାସ୍ତା। ଲଗାଣ ବର୍ଷାର ପ୍ରଭାବ ଯୋଗୁଁ ପାହାଡ଼ ଧସି ରାସ୍ତା ଅବରୋଧ ହେବା ସହ ଗୁମ୍ମା ବ୍ଲକ କୁଜାସିଂ ପଞ୍ଚାୟତର ତିନୋଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। କୁଜାସିଂ-ଅଢ଼େଇ ଗାଁକୁ ଯୋଗାଯୋଗ କରୁଥିବା ରାସ୍ତାରେ ଧସିଛି ପାହାଡ଼। ବର୍ତ୍ତମାନ ସୁଧା ପ୍ରଶାସନ ସେଠାରେ ପହଞ୍ଚି।